ପସ୍କୋ ଭଳି ହେବ ନାହିଁ ତ ଜିନ୍ଦଲର ଭାଗ୍ୟ। ଜଗତସିଂହପୁର ଜିଲ୍ଲା ଏରସମା ବ୍ଲକରେ ଜିନ୍ଦଲ ପକ୍ଷରୁ ପ୍ରସ୍ତାବିତ ଷ୍ଟିଲ୍ ପ୍ଲାଣ୍ଟକୁ ନେଇ ସ୍ଥାନୀୟ ଲୋକଙ୍କ ମଧ୍ୟରେ ବିରୋଧ ବଢୁଛି। ଢିଙ୍କିଆ ଅଞ୍ଚଳରେ ପୋଲିସ ଏବଂ ଗ୍ରାମବାସୀ ମୁହାଁମୁହିଁ ହୋଇଛନ୍ତି। ଶୁକ୍ରବାର ବିଳମ୍ବିତ ରାତିରେ ଏକ ବୋମା ବିସ୍ଫୋରଣ ମାମଲାରେ ତଦନ୍ତ କରିବାକୁ ପୁଲିସର ଏକ ଟିମ୍ ଢିଙ୍କିଆ ଗାଁକୁ ଯାଇଥିଲେ। ଏହି ଗାଁର 2ରୁ 3 ଜଣ ଲୋକ ଗୋବିନ୍ଦପୁର ଗାଁର ପ୍ରଭାତ ରାଉତଙ୍କ ଘର ଉପରକୁ ବୋମା ଫିଙ୍ଗିଥିବା ଅଭିଯୋଗ ହୋଇଥିଲା। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଅଭିଯୁକ୍ତ ଦେବେନ୍ଦ୍ର ସ୍ୱାଇଁଙ୍କୁ ଗିରଫ କରିବାକୁ ଚେଷ୍ଟା କରିବା ବେଳେ ଗ୍ରାମବାସୀ ବିରୋଧ କରିଥିଲେ। ଏହା ସହିତ ପୋଲିସ ଉପରେ ଆକ୍ରମଣ କରିବା ସହ ଢେଲା ପଥର ଫିଙ୍ଗିବା ନେଇ ଅଭିଯୋଗ ହୋଇଛି। ଏଥିରେ ଅଭୟଚାନ୍ଦପୁର ଆଇଆଇସିଙ୍କ ସମେତ 11 ଜଣ ପୋଲିସ ଆହତ ହୋଇଛନ୍ତି। ଏହି ଘଟଣାର ତଦନ୍ତ କରାଯାଇ ଅଭିଯୁକ୍ତଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଜଗତସିଂହପୁର ଏସ୍ପି କହିଛନ୍ତି। ସେପଟେ ଗାଁ ଲୋକ ପୋଲିସ ବିରୋଧରେ ପାଲଟା ଅଭିଯୋଗ ଆଣିଛନ୍ତି। ସେମାନଙ୍କର ଅଭିଯୋଗ ଯେ ମାହାଳ ସୀମା ନିର୍ଦ୍ଧାରଣ ସମୟରେ ପ୍ରଶାସନକୁ ବିରୋଧ କରୁଥିବା ଗ୍ରାମବାସୀଙ୍କ ନାଁରେ ପୋଲିସ ମିଛ ମାମଲା କରୁଛି। ପ୍ରକଳ୍ପକୁ ବିରୋଧ କରୁଥିବାରୁ ସମିତି ସଭ୍ୟ ଦେବେନ୍ଦ୍ର ସ୍ୱାଇଁଙ୍କୁ ପୋଲିସ ରାତି ଅଧିଆ ଉଠାଇ ନେବାକୁ ଷଡ଼ଯନ୍ତ୍ର କରିଥିବା ଢିଙ୍କିଆ ଗାଁ ଲୋକ ଅଭିଯୋଗ କରିଛନ୍ତି। ଏହା ସହିତ ଶତାଧିକ ମହିଳା ପୁରୁଷ ଶୋଭାଯାତ୍ରାରେ ଯାଇ ପୋଲିସର କାର୍ଯ୍ୟାନୁଷ୍ଠାନକୁ ବିରୋଧ କରିଛନ୍ତି।
ସେମାନେ ଅଲରେଡ଼ି ରେଡ଼ି ହେଇକି ଥିଲେ। ଯେଉଁ ଟାଇମ୍ରେ ଏମାନେ କିବାଡ଼ ଖଟଖଟେଇଲେ, ଫାର୍ଷ୍ଟ ନକ୍ରେ ହିଁ ଟେକା ପଥର ମାଡ଼ ଆରମ୍ଭ ହେଇଗଲା। ଆମର ଆଇଆଇସି ଇଞ୍ଜର୍ଡ ଅଛନ୍ତି, ତା ଛଡ଼ା ଆହୁରି ଆମର 7-8 ଲୋକ ଇଞ୍ଜର୍ଡ ଅଛନ୍ତି। ଦୁଇଟା ଗାଡ଼ି ଭାଙ୍ଗିଦେଲେ। ସିଚୁଏସନ୍ ଖରାପ ନ ହୋ, ଲୋକକୁ କିଛି ପ୍ରୋବ୍ଲେମ୍ ନ ହୋ, ସେ ପାଇଁ ଆମର ଲୋକ ଫେରି ଆସିଲେ। ଇଏ ସତ ଅଛି କି ଦେବେନ୍ଦ୍ର ସ୍ୱାଇଁକୁ ଆରେଷ୍ଟ କରିବା ପାଇଁ ହିଁ ପୁଲିସ ଗଲା, କଣ କି ସେମାନେ ଆମର ଯେଉଁ ସବ୍ ଇନ୍ସପେକ୍ଟର ଥିଲେ ତାଙ୍କର ଉପରେ ଆଟାକ୍ କରିଥିଲେ।
ଆମେ ପ୍ରଶାସନ ପାଖରେ ଏବଂ ନିବେଦନ କରୁଛୁ, ଯେଉଁ ଆସାମୀମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
ରାତି ଅଧରେ ଆସିକିରି ଏ ପୁଲିସ ପ୍ରଶାସନ ଆମ ଘରେ ପଶିକିରି ଇଏ ପାଲା କରିବାର କାରଣ କ'ଣ? ମୋ ପୁଅ କ'ଣ ମାଓବାଦୀ ହେଇଥିଲା?
ଆଇଥିଲା ଆଉ।
ତମକୁ ବି ବାଡ଼େଇଲେ?
ଆମକୁ ବାଡ଼େଇଲେ, ତାଙ୍କୁ ଯେମିତି ବାଡ଼େଇଲେ ଦେଖିଲି ଆମେ, ଯେମିତି ଧରାଧରି କଲାରେ ଆମକୁ ବାଡ଼େଇଲେ ଆଉ।